ନୂଆ ବର୍ଷରୁ ନୂଆ ପ୍ରଣାଳୀ। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ସ୍ପଷ୍ଟ କଲେ ଆଇନ ମନ୍ତ୍ରୀ। ସାତ ପାହାଚରୁ ଭକ୍ତଙ୍କର ବ୍ୟାରିକେଡ୍ ପ୍ରବେଶ, ଗାରଦ ଏବଂ ଘଣ୍ଟି ଦ୍ୱାରରେ ପ୍ରସ୍ଥାନ ବିନା ବିଚାର ବିମର୍ଶରେ ଲାଗୁ ହେଉଥିବାରୁ ସେବାୟତଙ୍କର ଆପତ୍ତି। ନବୀନଙ୍କ ଉପରେ ରୁବେନ ବାନାର୍ଜୀଙ୍କର ପୁସ୍ତକକୁ ନେଇ ହଲଚଲ। କେମିତି ସିଏମ୍କୁ କବ୍ଜା କରି ରଖିଥିଲେ ପାଣ୍ଡିଆନ ଏବଂ ବିଜେଡିରେ ଥିଲେ ଶକ୍ତିଶାଳୀ। କୋଟେରୀ ଗ୍ରୁପରୁ ଇଲେକ୍ସନ ମ୍ୟାନେଜମେଣ୍ଟ ଯାଏଁ ଲେଖିଛନ୍ତି ରୁବେନ। ଦ ପାଣ୍ଡିଆନ ପଜଲ ଅଧ୍ୟାୟରେ ଖୋଲିଲେ ଗୁମର। ବର୍ଷ ଆରମ୍ଭରେ ରାଜ୍ୟ ଦେଖିବ କି ପ୍ରଶାସନିକ କଳର ନୂଆ ମୁଖିଆ। ଡିସେମ୍ବର 31ରେ ସରୁଛି ଚିଫ୍ ସେକ୍ରେଟାରୀ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ। ଦକ୍ଷତାକୁ ଦେଖି ସରକାର ଅବଧି ବଢ଼ାଇବା ନେଇ ଚର୍ଚ୍ଚା। ନୂଆ ତାଲିକାରେ ଆଉ କିଏ, ଦେଖିବା ରିପୋର୍ଟ। ବାତ୍ୟା ଦାନାକୁ ବଳିଗଲା ଅଦିନ ମେଘ। ଅମଳ ବେଳରେ ସବୁଠି ଭାଙ୍ଗିଲା ଚାଷୀଙ୍କର ମେରୁଦଣ୍ଡ। ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିଶ୍ରୁତି, ମିଳିବ ପର୍ଯ୍ୟାପ୍ତ କ୍ଷତିପୂରଣ। ସେପଟେ 24ରୁ ପୁଣି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ପୂର୍ବାନୁମାନ। ମହାକାଶରେ ଆଉ ଏକ କୀର୍ତ୍ତିମାନ ରଚିବ ଭାରତ। ସ୍ପେସ୍ ଷ୍ଟେସନ ସ୍ଥାପନ ପାଇଁ ପରୀକ୍ଷାମୂଳକ ଇନ୍ସ୍ପେସ୍ ଡକିଂ କରିବ ଇସ୍ରୋ। ସ୍ପେଡେକ୍ସ ମିଶନ ଲାଗି ଜୋରଦାର ତୟାରୀ। ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ସ୍ୟାଟେଲାଇଟ୍ ପ୍ରସ୍ତୁତ ଚନ୍ଦ୍ରୟାନ 4 ପାଇଁ ଜରୁରୀ। କୁଏତର ସର୍ବଶ୍ରେଷ୍ଠ ବେସାମରିକ ସମ୍ମାନ ଅର୍ଡର ଅଫ୍ ମୁବାରକ ଅଲ କବୀରରେ ସମ୍ମାନିତ ହେଲେ ମୋଦି। ତେଣେ ଭାରତୀୟ ଶ୍ରମିକଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା। କ୍ୟାମ୍ପରେ ଥିବା ଗଞ୍ଜାମ ଯୁବକଙ୍କ ସହିତ ମତ ବିନିମୟ। ଜୟ ଜଗନ୍ନାଥ କହି ଦେଲେ ଧନ୍ୟବାଦ। ପରଲୋକରେ ପୂର୍ବତନ ବିଧାୟକ ବିଜୟ ମହାନ୍ତି। ଭୁବନେଶ୍ୱର ମଧ୍ୟରୁ ଦୁଇଥର ଏମ୍ଏଲ୍ଏ। ବାଦଲଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ କେନ୍ଦ୍ରାପଡ଼ା ସାଂସଦଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ। ପୁରୁଣା ଭୁବନେଶ୍ୱରରେ ଶେଷକୃତ୍ୟ ସମ୍ପନ୍ନ।